ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ତାରିଖ ହେଲା 8 ତାରିଖ, ଆଜି ସୋମବାର। ଆର୍ ମୁଇଁ ହେଟା ସକାଲୁ 5:30କେ ଉଠଲି। ଆର୍ ଆମର୍ ନିନି ସ୍କୁଲ ଗଲା ଯେ ହେଟା ତାହାକେ ବଟାଲି। ଆଜ୍ କିଛି ନାଇଁ କରିନ, ତାହେଲେ ମ୍ୟାଗି ଟିକେ କରିଦେଲି, ଖାଇକରି ଗଲା। ଟିଫିନ୍ ନାଇଁ ନିଆ ବେଲା ଆର୍ ଟିକେ ଖାଏଲା ଆର୍ ଗଲା। ଆର୍ ତାପରେ ଆଜ୍ଞା ଗଲେ ବେଲେ ମୁଇଁ ଆଜ୍ ବାହାରେ ଜଲଖିଆ କର୍ମି ବେଲେ, ତାପରେ ମୁଇଁ ଏଇଟା ମୋର୍ କବାର୍ କମ୍ନୁ ମୁଇଁ ଲାଗି ପଡ଼ଲିନ। ଆର୍ ଇଟା ଦେଖୁନ୍, ମୁଇଁ ଉପର୍ ଇଟା ଟିକେ ବନ୍ଧେଇ ଦଉଛେଁ। ଆର୍ ତାପରେ ଟିକେ ପୁଛାପୁଛି ଟିକେ କରିଦେମି। ଏଇଟା ସିଢ଼ି ଟିକେ ମଇଲା ହେଇଛେ ତ, ବେଲେ ଏଇଟା ଦେଖୁନ୍, ଉପରୁ ତଲ୍ ତକ୍ ପୁରା ମୁଇଁ ବନ୍ଧେଇ ଦେଲି ଆର୍ ପୁଛାପୁଛି ଟିକେ ଏଟା କରିଦଉଛେଁ। ଆର୍ ଆଜି ତ ପାଏନ୍ ହେଟା ବର୍ଷୁଛେ ସକାଲୁ ସକାଲୁ, ଆର୍ ବାଦଲ ଅନ୍ଧାରିଆ ମିତାର୍ କରିଛେ ବେଲେ ଏଇଟା ମୁଇଁ ବଲ୍ ଜାଲିଛେଁ। ଆଉର୍ ପାଗ୍ ତ ବହୁତ ଖରାପ କରୁଛି। ଆର୍ କାଏଲ୍ ହେଟା କପଡ଼ା ଲତା କାଚିଥିଲି ଯେ କାଲିରଟା ତ ଶୁଖିଗଲା ସବୁ। ଆଜ୍ ଫେର୍ କାଚବାର୍ ଅଛି, ଶୁଖବା କି ନାଇଁ ଶୁଖେ ଯେ। ନାଇଁ ଶୁଖ୍ଲେ ଗଲେ ଚଲ୍ବା, ହେଟା କାଚି କୁଚା ନେମି ଇଟା ସଲେ ସବୁ। ଆଉର୍ ଆମେ ଟିକେ ସଫା ହେମୁ ତ ବେଲେ ଇ ସବୁ କରବାର୍କେ ଟିକେ ପଡୁଛେ। ଆର୍ ହେନ୍ଥେଇ ଗଲେ ମୁଇଁ ତ ସବୁବେଲେ ପୁଛାପୁଛି ମୋର୍ ଚାଲିଛେନୁ। ବେଲେ ଇଟା ମୁଇଁ ଇ କବାର୍ କମ୍ ଇଟା କରିଦଉଛେଁ। ଆର୍ ତାପରେ ଏଟା କରି ସାରିଲେ ମୁଇଁ ତାପରେ ଭିତର୍ ବନ୍ଧା ବୁନ୍ଧି ପୁଛାପୁଛି ସବୁ ହେଟା କରିଦେମି। ପୁଛାପୁଛି କରିଦେଲି। ଆଉର୍ ବାକିଟା ପୁଛବାର୍ ଲାଗି ତ କଡ଼ା ନାଇଁ ଲାଗି, ସିଢ଼ି ଟିକେ ପୁଛଲେ ବଢ଼ା କଡ଼ା ଲାଗ୍ସି ଟିକେ। ଆର୍ ଇଟା ରେଲିଂ ଗଲେ ଟିକେ ମଇଲା ହେଇଥିଲା ତ ବେଲେ ଗୁଣ୍ଡ ଗୁଣ୍ଡା ଉଡ଼୍ସି, ବେଲେ ଇଟା ଟିକେ ପୁଛି ନଉଛେଁ। 2-4 ଦିନ ଆଗେ ଆଗେ ରେଲିଂ ଗଲେ ଟିକେ ପୁଛି ନେଲେ ଭଲ୍ ହେସି, ନହେଲେ ବହୁତ ଗୁଣ୍ଡ ହେଇଯାଏସି। କାଣା ହଉଛେ, ଗାଡ଼ି ମଟର୍ ସବୁ ଯାଏସି ବେଲେ ବହୁତ ଗୁଣ୍ଡ ହେସି। ଆର୍ ଇଟା ଦେଖୁନ୍, ମୁଇଁ ମହାପ୍ରଭୁ ଘରର୍ କବାଟ୍କେ ଗଲେ ଟିକେ ସେ ଇଟା ଟିକେ ଦେଇକରି, କଲିନ୍ ଟିକେ ଦେଇକରି ଏଟା ମୁଇଁ ସଫା କରିଦଉଛେଁ। ଗ୍ଲାସ୍ ଲାଗିଛେ ତ ବେଲେ କଲିନ୍ ଟିକେ ଦେଇଦେଲେ ସଫା ହେସି। ବେଲେ ଇଟା ଗଲେ ମୁଇଁ 15 ଦିନ ଘାଏ ହେନ୍ତା ଟିକେ ପୁଛି ପୁଛା ଟିକେ ନେସି। ଆର୍ ଦର୍ପଣ ତ ଡେଲି ଟିକେ ପୁଛବାର୍କେ ହେନ୍ତା ପଡ଼୍ସି। କାଣା ହେସି, ବ୍ରସ୍ କରବି ସବୁବେଲେ ପାଏନ୍ ଛିଞ୍ଚିର୍ସି। ଆର୍ ଇଟା କବାଟ୍ ଝରକା ମାନେ ଗଲେ ଟିକେ ପୁଛି ଦଉଛେଁ। ମୁଇଁ 4-8 ଦିନ ଘାଏ ଘାଏ ଏନ୍ତା ଟିକେ ପୁଛି ଦେସି ସବୁ, ବେଲେ ପୁରା ସଫା ରହେସି। ହେନ୍ତେ ଗୁଣ୍ଡ ଗୁଣ୍ଡା ସବୁବେଲେ ଉଡ଼୍ସି ବେଲେ ଟିକେ ଭଲ୍ ନାଇଁ ଲାଗେ, ବେଲେ ସଫା ଟିକେ ରଖବାର୍କେ ଭଲ୍ ଲାଗ୍ସି। ଆର୍ ଇଟା ସବୁ ମୁଇଁ କବାଟ୍ ଝରକା, ତାପରେ ଯେ କବାଟ୍ ମାନେ ସବୁ ହେଟା ଟିକେ ପୁଛି ଦଉଛେଁ। ଆର୍ ତାପରେ ଇଟା ପୁଛି ସାରିଲା ପରେ ମୁଇଁ ହେଟା ଘର୍ ଦ୍ୱାର୍ ଟିକେ ପୁଛି କରି ତାପରେ ସେ ଇଟା ପଟିକ ଟିକେ ତାପରେ ଧୁଇଦେମି। ଟିକେ ମ୍ୟାଟ୍ ମିତାର୍ ହେଇଛେ ତ ଗାଡ଼ି ଘୋଡ଼ାର ଇଟା ରଖାରୁଖି କରି କରି ବେଲେ ସେଟା ଟିକେ ଧୁଇଦେମି। ନାଇଁ ହେଲେ ମୁଇଁ ଡେଲି ଟିକେ ଟିକେ ପୁଛି ଦେସି। ମୁଇଁ ଖାଲି 8 ଦିନେ 15 ଦିନେ ଘାଏ ହେଟା ଧୁଇ ଧୁଆ ନେସି ଟିକେ। ବେଲେ ଇଟା ସବୁ ଇ କବାର୍ ମାନେ ଇଟା ଚାଲିଛି। ଆର୍ ଆମର୍ ନିନି ଫେର୍ ହେଟା କେତେ 10, 10:30କେ ହେଟା ପଲେଇ ଆଇବା ତ, ବେଲେ ଆଏଲା ପରେ ଫେର୍ ଭୋକ୍ କରୁଛେ ବଲବା। ଆର୍ ଆମେ ଗଲେ କାଣା ଖାଏମୁ? ଆମର୍ ସେ ବଡ଼୍ ନିନି ଗଲେ ଅଛେ ସବୁବେଲେ ହେଟା। ତାପରେ ମୁଇଁ ଇଟା ସବୁ କରି ସାରିଲେ ଗଧା ପଧା କରି କରି ଟିକେ କାଣା ଟିକେ ଜଲଖିଆ ଫେର୍ କର୍ମି ଯେ ସେ ଆଏଲେ ଗଲେ ଖାଏବା ଆର୍ ଆମେ ଗଲେ ଖାଏମୁ। ଆର୍ ଆଜ୍ଞା ତ ବାହାରେ ଖାଏବେ। ବେଲେ ହେଥିର୍ ଲାଗି ଏଇଟା ମୁଇଁ ସବୁ କରିଦଉଛେଁ। ଆର୍ ତାପରେ ଏଇଟା କରିସାରିଲା ପରେ ମୁଇଁ ଏଟା ଯେ ବାହାର୍ ଟିକେ ଧୁଆ ଧୁଇ କରିନେମି ସବୁ। ଆଉ ଆଜିର ପାଗ୍ ଦେଖୁନ୍, କେନ୍ତା ବର୍ଷା ଟିକେ ଟିକେ ହଉଛି। ଆର୍ ଆମର୍ ଆଜ୍ଞା ହେଟା ଗଲେ ତ ବେଲେ ଟିକେ ଟିକେ ପାଏନ୍ ପଡୁଥିଲା। ବେଲେ ମୁଇଁ କହିଲି, ରେନିକୋଟ୍ ପିନ୍ଧ ଗୋ ବେଲି ଯେ, ନାଇଁ ନାଇଁ ଭିଜେନୁ ବେଲି। ଆର୍ ଇଟା ଭିଜତେଲ୍ ପଲେଇ ଆଉଛନ୍ ଫିର୍। ଆରୁ ତାପରେ ରେନିକୋଟ୍ ପିନ୍ଧିକରି ହେଟା ଯାଉଛନ୍। ଆଉ ଏଇଟା ଗଲେ ତାପରେ ମୁଇଁ ମୋର୍ କବାର୍ କମ୍ନୁ ଲାଗି ପଡ଼ଲି। ଏଇଟା ତାପରେ ଏଇ ପଟିକ ଟିକେ ଧୋଇବାର୍ ଲାଗି ଏଇଟା ସାମ୍ପୁ ପାନି ଟିକେ କରି ନେଇଛେଁ। ଆର୍ ସାମ୍ପୁ ପାନି ଟିକେ ହେଟା ପହେଲାରୁ ଧୁଇ ଧୁଆ ନେଇକରି ସବୁ ତାପରେ ସଫା କରି ଧୁଇ ଧୁଆ ନେମି। ଆର୍ 8 ଦିନେ ଘାଏ 15 ଦିନେ ଘାଏ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ଡେଲି ତ ନାଇଁ ହେଲେ ପୁଛି ନେସି, ଆଉ କେବେ କେନ୍ତା ଏଇଟା ଟିକେ ଧୁଇ ଧୁଆ ନେସି। ଆର୍ ଇଟା କାଣା, ଯଦି ଭଲ୍ସେ ଯଦି ପାଏନ୍ ନାଇଁ ଯିବା ବେଲେ ଗଲେ ଟିକେ ଛଲିସି। ବେଲେ ହେଟା ତାପରେ ଭଲ୍ସେ ମୁଇଁ ଧୁଇ ଧୁଆ ହେଟା ନେଲି ଆର୍ ବନ୍ଧେଇ ବନ୍ଧା ନେଲି। ଆର୍ ତାପରେ ପାଏନ୍ ହେଟା ବଟେଇ କରି ସବୁ ସୁଖାସୁଖି ହେଟା କରିଦେଲି, ନାଇଁ ହେଲେ ଛଲିସି, ଛଲିବାର୍କେ ଡର୍ ହେସି। ବେଲେ ଏଇଟା ଦେଖୁନ୍, ମୁଇଁ ଏନ୍ତା କରୁଛେଁ।
ଆଉ ସେଟା ଧୁଆ ଧୁଇ ସବୁ ସାଇଲି। ଆର୍ ତାପରେ ଏଇଟା ମୁଇଁ ଭିତର୍ ବନ୍ଧେଇଥିଲି ନ, ଏଇଟା ପୁଛାପୁଛି ଟିକେ କରିଦଉଛେଁ। ଆଉ ତାପରେ ମୁଇଁ ଗଧା ପଧା କର୍ମି ଆଉ କଚାକୁଚି ଟିକେ କର୍ମି, ଆର୍ ତାପରେ ଜଲଖିଆର ଟିକେ ବନାମି। ଆର୍ ମୁଇଁ ଦେଖୁନ୍, ଗଧା ପଧା କଚାକୁଚି ହେଟା ସାଇଲି, ଆର୍ ଇଟା ପଲେଇ ଆଇଲି। ସେ ନିନିର ଆଏବାର୍ ଟାଇମ୍ ଗଲେ ଟିକେ ହେଲାନ, ଇହାଦେ ବାଜଲାନ 9:30 ଆଡ଼କେ ହେଲାନ। ବେଲେ ଇଟା ଆମର୍ ବଡ଼୍ ନିନି ଗଲେ ଖାଏବା, ମୁଇଁ ଗଲେ ଖାଏମି, ଆର୍ ସେ ନିନି ଗଲେ ହେଟା ସ୍କୁଲ୍ନୁ ଆଏବା, ଫେର୍ କାଣା ଖାଏମି ବଲବା। ବେଲେ ଇଟା ମୁଇଁ ଆର୍ କାଣା ବନାମି ଇହାଦେ ବେଲି। ଆର୍ ସକାଲୁ ସକାଲୁ କାଏଁ ନାସ୍ତା ହେଲେ ସବୁବେଲେ ହେଲେ ବନାବି ବେଲେ ମୁଇଁ ଇଟା ଚୁଡ଼ା ଉପମା ଟିକେ କରିଦଉଛେଁ। ଆଉର୍ ହେଟା ସାଧାରଣ ହିସାବେ କରିଦଉଛେଁ, ଖାଲି ପିଆଜ୍ ଟିକେ ଦେଇକରି। ହେଟା ତେଲ୍ ଟିକେ ଦେଇଦେଲି, ଆଉର୍ ସୁର୍ଷୋ ଟିକେ ଦେଇଦେଲି, ଆର୍ ମେଡ଼ସିଙ୍ଗା ପତର୍ ଟିକେ ଆର୍ ମିର୍ଚା ଟିକେ ଦେଇଦେଲି, ପିଆଜ୍ ଟିକେ ଭାଜିଦେଲି ହେଟା, ଆଉ ଟମାଟର୍ ଦେଇଦେଲି। ଆଉ ତାପରେ ହେଟା ଚୁଡ଼ାକେ ଧୁଇଦେଲି, ଆଉ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ହେଟା ଦେଇଦେଲି। ଆର୍ ତାପରେ ମୁଇଁ ଚୁଡ଼ାକେ ଟିକେ ଦୁଇ ତିନ୍ ବୁଲ୍ ହେଟା ଧୁଇଦେଲି। ଆର୍ ତାପରେ ସେଟାକେ ଟିକେ ଚିପିକି ରଖିଦେଲି। ଆର୍ ସେଥି ଫେର୍ ଟିକେ ନୁନ୍ ଟିକେ ଆର୍ ହଲ୍ଦି ଟିକେ ଦେଇଦେଲି। ଏଥି ଟିକେ କମ୍ ଦେଇଥିଲି ତ ବେଲେ ସେଥି ତାପରେ ସେଟାକେ ମୁଇଁ ଟିକେ କଢ଼େଇ ନ ଦେଇକରି ହେଟା ଘାଏକେ ମୁଇଁ ହେଟା ବନେଇଦେଲି। ତାପରେ ବନେଇ ସାରିଲା ପରେ ଆମେ ଜଲଖିଆ ହେଟା ସେ ନିନି ଆଇଲେ ଖାଏମୁ, ଏଇଟା ମୁଇଁ ରଖିଦେଲି। ଆର୍ ଇଟା ତାପରେ ହେଟା ସବୁ କରିସାଇଲି। ଆର୍ ହେଟା ତାପରେ 1 ବାଜିଥିଲାନୁ ବେଲେ ହେଟା ଖରା ଟିକେ ଟିକେ ଏଇଟା କଲା ଯେ ଉପରକେ ନେଇକରି ହେଟା କପଡ଼ା ଲତା ଟିକେ ଶୁଖେଇ ଦଉଛେଁ। ଆର୍ ଇହାଦେ ଖରା ଟିକେ ଟିକେ ହେଟା କଲା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରବେ। ଇନ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ଫେର୍ ଗୁଟେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହେଲି, ଜୁହାର, ଜୟ ମା ଚରଦାଇ।